ଜିଲ୍ଲାସ୍ତରୀୟ ସୁରଭି ଓ କଳା ଉତ୍ସବ 2024 ଅନୁଷ୍ଠିତ। ପ୍ରତିଭାର ବିକାଶ ପାଇଁ ସୁରଭି ଏକ ପ୍ରକୃଷ୍ଟ ମଞ୍ଚ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ବଦ୍ଧପରିକର ହେବା ଆବଶ୍ୟକ। ଏଥିପାଇଁ କେବଳ ଶିକ୍ଷକ ନୁହନ୍ତି, ବରଂ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତି ସଜାଗ ହେବା କଥା। ସୁରଭି ଏଥିପାଇଁ ଏକ ପ୍ରକୃଷ୍ଟ ମଞ୍ଚ, ଯାହାଦ୍ୱାରା ସହ ଶୈକ୍ଷିକ ଦିଗର ବିକାଶ ସମ୍ଭବ। ତେଣୁ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତେ ଜାଣିବା ସହ ଛାତ୍ରଛାତ୍ରୀଙ୍କୁ ଏଥିରେ 100% ସାମିଲ କରିବାକୁ ପଡ଼ିବ ବୋଲି ସୁରଭି ଓ କଳା ଉତ୍ସବ 2024ରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ସୁରଭି ଓ କଳା ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସାଂସଦ ପ୍ରତିନିଧି ଅନିଲ କୁମାର ନନ୍ଦ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ସର୍ବର, ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପିମଣି ଜାନି, ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଷଷ୍ଠୀ ଝାଙ୍କର, ସମଗ୍ର ଶିକ୍ଷାର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଦୁଷ୍ମନ୍ତ ଶେଖର ପାଢ଼ୀ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ସମାରୋହରେ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ସମଗ୍ର ଶିକ୍ଷାର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ, ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ଶବର, ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପିମଣି ଜାନି, କେସିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦ ବେହେରା, ଜୁନାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପନ ମାଝୀ, କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ନାୟକ, ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଙ୍କଜିନୀ ମାଝୀ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଦୁଷ୍ମନ୍ତ ଶେଖର ପାଢ଼ୀ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ରୂପ ସିଂ ରାଉତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସିଆର୍ସିସି ଡିଲେଶ୍ୱର ରଣା ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସିଆର୍ସିସି ତପନ ଦାସ ଓ ଶିକ୍ଷକ ସୁଧୀର କୁମାର ଧଙ୍ଗଡ଼ା ମାଝୀ ସଂଯୋଜନା କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷକ ସଞ୍ଜୀବ ପାଢ଼ୀ। ଏଥିରେ ଜିଲ୍ଲା ଅନ୍ତର୍ଗତ 13ଟି ବ୍ଲକର ଛାତ୍ରଛାତ୍ରୀ ସୁରଭି କାର୍ଯ୍ୟକ୍ରମର 10ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ସୁରଭି ଅନ୍ତର୍ଗତ କଣ୍ଠ ସଙ୍ଗୀତ, ପ୍ରବନ୍ଧ, ବକ୍ତୃତା, ବିତର୍କ, ପିଏମ୍ ପୋଷଣ, ଚିତ୍ରକଳା ଓ ଶିଳ୍ପକଳା, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, କୁଇଜ୍, ଓଡ଼ିଆ ହସ୍ତାକ୍ଷର ଓ ସୂକ୍ତଲେଖନ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି କଳା ଉତ୍ସବ ଅନ୍ତର୍ଗତ ଏକକ ଓ ଦଳଗତ କଣ୍ଠ ସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ନୃତ୍ୟ, ଅଭିନୟ, ଚାରୁକଳା, ପାରମ୍ପରିକ ଗଳ୍ପ କଥନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଳା ଉତ୍ସବ ଓ ସୁରଭି କାର୍ଯ୍ୟକ୍ରମରେ 700ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀ ଆଗାମୀ 12ରୁ 14 ତାରିଖ ଯାଏ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଆୟୋଜନ କମିଟିର ସମସ୍ତ ସଦସ୍ୟ, ଡିପିସି ଓ ଡିଓ ଅଫିସର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ତମର ନାଁ କାଣା?
ମୋ ନାଁ ସୌମ୍ୟରଞ୍ଜନ ନାୟକ।
ସମଗ୍ର ଶିକ୍ଷା କଳା ଉତ୍ସବରେ କାଣା କହିବେ ଆଜି?
ଆଜି ଆମେ ଏଇଠାରେ କଳା ଉତ୍ସବ ଉପଲକ୍ଷେ ଆମେ ଇନଷ୍ଟ୍ରୁମେଣ୍ଟାଲ ଗ୍ରୁପ୍ ପ୍ରଗତି କନସେପ୍ଟ ସ୍କୁଲରୁ ଆସିଛୁ।
ଆପଣ ଡ୍ୟାନ୍ସ କଲେ?
ଆମେ ଇନଷ୍ଟ୍ରୁମେଣ୍ଟାଲ ଗ୍ରୁପରେ ବଜା ସାଲ କରୁଛୁ।
ଆପଣ ଗ୍ରୁପରେ କେତେ ଲୋକ ଅଛନ୍?
ଆମ ଗ୍ରୁପରେ ପାଞ୍ଚ ଜଣ ଅଛୁ।
ହଁ। କେନ୍ ଗାନା ଉପରେ ଡ୍ୟାନ୍ସ କଲେ?
ଆମେ ରସରକେଲି, ଡାଲଖାଇ ଓ ମାଇଲାଧରରେ ବଜାଉଛୁ।
ଆଜି ଯେନ୍ କଳା ଉତ୍ସବ, ତାର ମହତ୍ଵ କାଣା ଆଜି?
ଆଜି ମହତ୍ଵ, ଆମେ ବାର୍ଷିକରେ ଗୋଟେ ଥର ଆସେ କଳା ଉତ୍ସବ।
କେତେଟା ଗ୍ରୁପ ପାର୍ଟିସିପେଟ୍ କରିଛନ୍?
ଆମେ ବ୍ଲକ ଲେଭେଲ ପାର କରିଛୁ ଗୋଟେ, ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ଆସିଛୁ ଆମେ।
ହଁ। ଆପଣଙ୍କ ନାଁ କାଣା?
ମୋର ନାଁ ସାର୍ଥକ ଭରଦ୍ୱାଜ।
ଆଜି ଯେନ୍ ସମଗ୍ର ଶିକ୍ଷା କଳା ଉତ୍ସବରେ କାଣା କହିବେ ଆଜି?
ଆଜି ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଗ୍ରୁପଟେ ଆସିଛୁ, ତ ଇନ ପ୍ରୋଗ୍ରାମରେ ସେନ ବଜାବାର ଅଛି।
କେତେ ଜଣ ପାର୍ଟିସିପେଟ୍ କରିଛନ୍?
ଆମର ଗ୍ରୁପରେ ପାଞ୍ଚ ଜଣ ଅଛୁ। ଟୋଟାଲ 13ଟା ବ୍ଲକରେ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ଅଛି।
ହଁ, ଆଗରୁ କେନେ କେନେ ପାର୍ଟିସିପେଟ୍ କରିଛନ୍ କି ନାଇଁ?
ଆଗରୁ ବ୍ଲକ ଲେଭେଲଟା ହେଇଥିଲା, ଇନ ଏକା PM ହାଇସ୍କୁଲରେ ଏକା ହେଇଥିଲା। ସେନ ତିନିଟା ନା ଚାରିଟା ପାର୍ଟିସିପେଟ୍।
ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।